ଝାନସୀ ମା, କ'ଣ କରୁଛ?
ମୁଁ ଦାଦିକୁ ଚିପୁଛି,
ହଁ।
ଜଲ୍ଦି ଚିପି
ହୁଁ। ସେପଟ ଗୋଡ଼, ଗୋଟାଏ ଗୋଡ଼ ନୁହଁ, ସେପଟ ଗୋଡ଼। ମାମାଟା ପାଗିଳିଟା।
ହୁଁ।
ଆଉ ଝାନସୀ ଖୋଇଦବ, ଝାନସୀ ଟିକେ ଖୋଇଦଉନୁ ଦାଦିଙ୍କୁ ଟିକେ ଧଳା ଭାତ, ତୋର ଫେଭରାଇଟ୍ ଧଳା ଭାତ। ଧଳା ଭାତ ଖାଉନାହାନ୍ତି ଦାଦି, ଦେଖେ, ତୋ ଫେଭରାଇଟ୍ ଧଳା ଭାତ ଖାଉନାହାନ୍ତି।
ଧଳା ଭାତ ଖାଉଛୁ ତୁ? ଧଳା ଭାତ ଖାଉଛୁ? କେମିତି ଖାଉଛୁ କି ଜାଣିଛି? ଖାଲି ଧଳା ଭାତ।
ସେ ଖାଲି ଖାଇଦବ ଲୁଣ ପକେଇକି, ତାର କଣ ଅଛି? ଝାନସୀ ଆମ୍ମା, ତମେ କ'ଣ କରୁଥିଲ?
ମୁଁ ଦାଦିକୁ ଟିକିଲି ଲଗାଉଥିଲି।
ଟିକିଲି ଲଗେଇ ଦଉଛ? ଠାକୁରଙ୍କୁ ଫୋନ କରିବେ ଦାଦି। ଠାକୁର କୋଉଠି ଅଛନ୍ତି? ଠାକୁରଙ୍କୁ ଫୋନ କରିବେ। ହାଁ, ଠାକୁର ଭଲ କରିଦେବେ।
ଠାକୁର ମୁଁ ଡାକିଦେଲି, ଦାଦିର ଭଲ ହେଇଯିବ।
ଠାକୁରଙ୍କୁ ଡାକି ଦେଇଛୁ?
ହଁ, ମାରିଦେଲି ଠାକୁରଙ୍କ ସହିତ ମାରିଦେଲି, ଭଲ କଲି।
ହଁ।
ଖାଇବ, ତମ ହାତଟା ଭଲ ହବ। ତମେ ତା ମେଡିସିନ ଖାଇନ, ବେଶୀ ଖାଇଲେ ଶୋଇବ ନା, ତମ ହାତ ଭଲ ହେଇଯିବ ନା।
କଣ ଭଲ କଥା କହୁନି।
ଠାକୁର ତମେ ଭଲ କରିଛ, ତମ ଠାକୁର ତମେ ଭଲ କରିଛ, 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 ଠାକୁର।
ଆସୁନି।
ଦାଦି, ତମେ କାଇଁ ଯାଇଥିଲ? କାଇଁ ଯାଇଥିଲ? ମତେ ତ ମନା କରୁଥିଲି, ଆଉ ଜାବୁଡ଼ିକି ତମକୁ ଧରିଲି, ତମେ ତ ପଡ଼ିଗଲ, ତମେ ତ ହାତ ଭାଙ୍ଗିଦେଲ। କାଇଁ ଯାଉଥିଲ? ଆକାଶର ମାମା ବାବା କାନ୍ଦୁଛନ୍ତି, କାଇଁ ଯାଇଥିଲ?
ଆକାଶରେ କାହା ମାମା ବାବା କାନ୍ଦୁଛନ୍ତି?
ଦାଦାଙ୍କ ମାମା ବାବା।
ଦାଦିଙ୍କ ମାମା ବାବା କୋଉଠି ଅଛନ୍ତି?
ଆକାଶରେ।
ତୁ ଦେଖିଛୁ?
ହଁ।
ମିଛ କଥା।
ତମେ କାଇଁ ଯାଇଥିଲ? ମନା କରୁଥିଲି ତମେ ଯିବନି ବୋଲି, କାଇଁ ଯାଉଥିଲ?
ମନା କରୁଥିଲୁ? ଦାଦା ଡାକିଲେ।
ଆଉ ଦିନରେ କାଲି ଯିବନି।
ଆଉ ଯିବୁନି?
ନା, ଆଉ କାଲି ବି ଯିବନି, ଦିନରେ ଯିବନି, କାଲି ବି ଯିବନି, ଦିନରେ ଯିବ। ବାପା ବାବା ଆକାଶରେ କାନ୍ଦୁଛନ୍ତି, ନେଇକି ଆଉ ବୋଲି କହୁଛନ୍ତି। ମତେ ଏଇନା ଫୋନରେ କହିଲେ ବା।
ଆଜି ଫୋନରେ କହିଲେ ଯେ ମୋ ମା ମାମା ବାବା ତୋତେ କହିଲେ ଫୋନରେ?
ହଁ।